ରୋମ୍ ଜି-20 ସମ୍ମିଳନୀରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। କୋଭିଡ, ବିଶ୍ୱ ଅର୍ଥନୀତି ଓ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ବିଶ୍ୱ ନେତାଙ୍କ ସହ ଆଲୋଚନା। ସେପଟେ ଭାଟିକାନ ସିଟିରେ ପୋପଙ୍କ ସହ ସାକ୍ଷାତ ଆଲୋଚନା, ଭାରତ ଆସିବାକୁ ଆମନ୍ତ୍ରଣ। କୋଟି ହୃଦୟର ରାଜକୁମାରଙ୍କ ବିୟୋଗରେ ସ୍ତବ୍ଧ ସାରା କର୍ଣ୍ଣାଟକ। ପାୱାର ଷ୍ଟାର ପୁନୀତ ରାଜକୁମାରଙ୍କୁ ଶେଷ ବିଦାୟ ଜଣାଇବାକୁ ସମର୍ଥକଙ୍କ ଜନସମୁଦ୍ର। କାନ୍ତିରବା ଷ୍ଟୁଡିଓରେ ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। 28 ଦିନ ଧରି ଏନ୍ସିବି ହେଫାଜତ ଏବଂ ଜେଲ୍ ରହଣିରୁ ମୁକ୍ତ ହେଲେ ଶାହରୁଖ ଖାନଙ୍କ ପୁଅ ଆର୍ୟନ। ଫ୍ୟାନଙ୍କ ସମାଗମ ଭିତରେ ମୁମ୍ବାଇ ଆର୍ଥର ରୋଡ ଜେଲ୍ରୁ ଗଲେ ମନ୍ନତ। ଘର ବାହାରେ ପ୍ରଶଂସକଙ୍କ ସେଲିବ୍ରେସନ। ଏବେ ବି ମୁନମୁନ ଧମେଚା ଜେଲ୍ରେ। କଟକ ଚୌଦ୍ୱାରରେ ଟଳିଲା ଅଘଟଣ। ମା ସହ ଛାତ ଉପରେ ବୁଲୁଥିବା ବେଳେ ଦୁଇ କାନ୍ଥ ସନ୍ଧିରେ ଗଳି ପଡ଼ିଲା 2.5 ବର୍ଷର ଶିଶୁକନ୍ୟା। ଘଣ୍ଟାଏ କସରତ ପରେ କାନ୍ଥ ଖୋଳି ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଶିଶୁ ସୁସ୍ଥ ଥିବା ସୂଚନା। ମନ୍ତ୍ରୀଙ୍କ ବିବୃତ୍ତି ପରେ ବି ଥମୁନି ବିରୋଧ। ବିଭିନ୍ନ ସ୍ଥାନରେ ବିଜେପିର ଜୋରଦାର ଗର୍ଜନ। ନବୀନ ନିବାସ ଘେରାଉ ବେଳେ ପୋଲିସ ସହ ଯୁବ କଂଗ୍ରେସର ଧସ୍ତାଧସ୍ତି। ଜଣେ ଏସ୍ପି ଓ ଜିଲ୍ଲାପାଳଙ୍କ ସହ ମନ୍ତ୍ରୀଙ୍କ ବୁଲିବାକୁ ନେଇ ପୁଣି ଘେରିଲା ବିଜେପି। ମମିତା ମାମଲାରେ ଦିବ୍ୟଙ୍କ ବିଳମ୍ବିତ ବିବୃତ୍ତିକୁ ନେଇ ବିବାଦ। କଂଗ୍ରେସ କହିଲା, ଗୋବିନ୍ଦଙ୍କ ସହ ସମ୍ପର୍କ ଅଭିଯୋଗର ସ୍ପଷ୍ଟୀକରଣ ନ ରଖି ଗଣମାଧ୍ୟମର କଣ୍ଠରୋଧ ଉଦ୍ୟମ। ବିବୃତ୍ତିକୁ ନାଟକ କହିଲା ବିଜେପି। ବିଜେଡିର ଜବାବ, ମୁଖ୍ୟମନ୍ତ୍ରୀ କନଭିନ୍ସ ହେଲେ କାର୍ଯ୍ୟାନୁଷ୍ଠାନ। ଏବଂ କିଏ ବନିଥିଲା ନକଲି ଆଇଏଏସ୍ ତ କିଏ ସାଜିଥିଲା ରର ଅଫିସର। ମିଥ୍ୟା ପରିଚୟ ଦେଇ ଠିକାଦାରୀ ନାଁରେ ଠକାମିର ମହାଖୁଲାସା। ଦିଲ୍ଲୀର ବ୍ୟବସାୟୀ ବାପ ପୁଅଙ୍କୁ ଲଗାଇଥିଲେ କୋଟିଏରୁ ଅଧିକ ଟଙ୍କାର ଚୂନ। ଟ୍ୱିନ୍ ସିଟିରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।